ସରକାର ଦୁଗ୍ଧ ଦିବସରେ ଦୁଗ୍ଧ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଏବଂ ସେମାନଙ୍କ ପ୍ରୋତ୍ସାହନ ବଢ଼ାଇବା ପାଇଁ ତାଙ୍କୁ ଅର୍ଥରାଶି ସହଯୋଗ ଦେବା ସହିତ ସେମାନଙ୍କ ପାଇଁ ବୀମା ଏବଂ ଦୁଗ୍ଧ ରାଶିରେ ମଧ୍ୟ ଟଙ୍କା ବଢ଼େଇଛନ୍ତି। ଆମ ସହିତ ଜଣେ ଦୁଗ୍ଧ ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ ଟିକେ ପରିଚୟ ଦେବେ।
ମୋ ନାଁ ଦିନେଶ ମସ୍କରା। ମୁଁ ଯାଜପୁର ରୋଡ଼ ଶ୍ରୀ ବ୍ୟାସ ସରୋବର ଗୋଶାଳାର କୋଷାଧ୍ୟକ୍ଷ।
ମୁଁ କହିଲି ସାର୍, ଆପଣଙ୍କୁ କେତେ ଟଙ୍କା ମନ୍ତ୍ରୀ ଦେଇଛନ୍ତି ଏବଂ ଆଜି ଆପଣ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କଠୁ ନେଲେ, କେତେ ଖୁସି ଅଛନ୍ତି, ସେ ବିଷୟରେ ଆମ ଦର୍ଶକ।
ଖୁସିର ତ କଳ୍ପନା ନାହିଁ। ଆଉ ଏଇଟା ଆମର ୟା ପୂର୍ବ ସରକାର 1 କୋଟି ଟଙ୍କାରୁ ଆରମ୍ଭ କରିଥିଲେ ଆର୍ଥିକ ବର୍ଷ 2018-19ରୁ। ଆଉ ଆଜି ଯେଉଁଟାକି 20 କୋଟିକୁ ମୋହନ ସରକାର ପହଞ୍ଚେଇଛନ୍ତି, ଲୋକଙ୍କ ସରକାର। ଆଉ ଏଇ ଏ ବର୍ଷ ଯେଉଁ 20 କୋଟିରୁ ଆମକୁ ପାଖାପାଖି 70 ଲକ୍ଷ ଟଙ୍କା ମିଳିଛି ଆଉ ଆମେ ବହୁତ ଖୁସି। ଆଉ ଏଇଟା ଆଗକୁ ଗୋଟେ ବିପ୍ଳବ ହେଇକି ଗୋଟେ ଶିଳ୍ପ, ବୃହତ୍ତ ଶିଳ୍ପ ଆକାରରେ ଏଇଟା ପରିଣତ ହେବ। ଆଉ ଗୋଶାଳା ବହୁତ ମାତ୍ରାରେ ଗୋଶାଳା ଗଢ଼ି ଉଠିବ। ଆଉ ସନାତନ ଧର୍ମ ଯେଉଁ ଜାଗୃତି ଆରମ୍ଭ ହେଇଛି ବର୍ତ୍ତମାନ ଆମ ଓଡ଼ିଶାରେ, ଏଇଟା ଆଗକୁ ସୁନିଶ୍ଚିତ ବହୁତ ଭଲ ରୂପ ରେଖାରେ ପରିଣତ ହେବ।
ମୁଁ କହିଲି ଆଜି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଟଙ୍କା ଦେଲେ, କେତେ ସେ ଆମାଉଣ୍ଟ, କେତେ ଆମାଉଣ୍ଟ ରାଶି କେତେ ରହିଛି?
ଆଜି 10 କୋଟି 50 ଲକ୍ଷ 70 ହଜାର ଟଙ୍କା ଦେଇଛନ୍ତି। ୟା ପୂର୍ବ ଥରକ ଜୁନ୍ ମାସରେ ଦେଇଥିଲେ 9 କୋଟି ଟଙ୍କା। ତ ମୋଟାମୋଟି 20 କୋଟି ଟଙ୍କାର ଏଇଟା ଅନୁଦାନ। ଏଇଥିରେ ଆମର
ଆପଣଙ୍କ ଗୋଶାଳାରେ କେତେ ଗାଈ ରହିଛନ୍ତି?
ବର୍ତ୍ତମାନ ବ୍ୟାସ ସରୋବର ଗୋଶାଳାରେ 460ଟି ଗୋମାତା ଅଛନ୍ତି।
ସେ ଗୋମାତା କେତେ ଲିଟର କ୍ଷୀର ଦଉଛନ୍ତି? ଆପଣଙ୍କର ବ୍ୟବସାୟ ପର ମନ୍ଥ କେତେ ହଉଛି?
ନାଇଁ, ଆମେ ଆକ୍ଚୁଆଲି ବେଶୀ ବୃଦ୍ଧ ଗାଈର ସେବା କରୁଛୁ। କ୍ଷୀର ପାଇଁ ଆମେ ଯେଉଁ ସେବା କରୁନୁ, ତାରି ଭିତରେ ଯେଉଁ କ୍ଷୀର ହେଉଛି, 15ରୁ 20 ଲିଟର କ୍ଷୀର ହେଉଛି ଯେଉଁଟା ପର ଡେ, ଯେଉଁଟାକି ଏଠି ସେଠି ସ୍ଥାନୀୟ ଲୋକମାନେ ଆସିକି ଗୋଶାଳାରୁ ନେଇଯାଉଛନ୍ତି। ନାଇଁ, ଇନକମ୍ ତ ନାହିଁ। ଆମର ମାସକୁ ଯେଉଁ ଖର୍ଚ୍ଚ ଅଛି, ଆଉ ସରକାରର ସହଯୋଗ କ୍ରମେ ଟିକେ ଭଲ ହେଉଛି। ଆଉ ତାପରେ ଏଇଟା ପୁରା ଲୋକାଲ ଲୋକଙ୍କର ଦାନରେ ଚାଲିଛି।
ସରକାରଙ୍କ ପ୍ରୋତ୍ସାହନ ରାଶି ଫଳରେ ଦୁଗ୍ଧ ଚାଷୀ ମଧ୍ୟ ଉପକୃତ ହେବେ ଏବଂ ଯେଉଁଭଳି ଭାବରେ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି, ଦୁଗ୍ଧ ଚାଷୀଙ୍କ ଟଙ୍କା ବଢ଼େଇବା ସହିତ ବା ଦୁଗ୍ଧ ଫ୍ୟାକ୍ଟ୍ରି ଟଙ୍କା ବଢ଼େଇବା ସହିତ ଯେଉଁ ସରକାର ମଧ୍ୟ କିଛି ଟଙ୍କା ବହନ କରୁଛନ୍ତି, ତା ଫଳରେ ଖାଉଟି ମଧ୍ୟ କୋଉଠି ନା କୋଉଠି ସନ୍ତୁଷ୍ଟ ହେବେ ଏବଂ ଦୁଗ୍ଧ ଚାଷ ଓଡ଼ିଶାରେ ମଧ୍ୟ ବୃଦ୍ଧି ହେବ ବୋଲି ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।